ଉପ ଅଧିନାୟକ ହେବା ପରେ ସୂର୍ଯ୍ୟ କୁମାର ଦେଲେ ବଡ଼ ବୟାନ, କହିଲେ ଏହା ମୋ ପାଇଁ ଇନାମ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 3 ଜାନୁଆରୀରୁ ଖେଳାଯିବ, ଯେଉଁଥିପାଇଁ ବିସିସିଆଇ 16 ଜଣିଆ ଭାରତୀୟ ଦଳ ଘୋଷଣା କରିଛି, ଯେଉଁଥିରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରହିଛନ୍ତି। ଉପ ଅଧିନାୟକ ଭାବରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଉପ ଅଧିନାୟକ କରାଯାଇଛି। ଏହି ବିଶେଷ ଦାୟିତ୍ୱ ପାଇବା ପରେ ସୂର୍ଯ୍ୟ କୁମାର କହିଛନ୍ତି ଯେ ଏହି ଦାୟିତ୍ୱ ପାଇବା ପାଇଁ ମୁଁ କେବେ ଆଶା କରିନଥିଲି। ସୂର୍ଯ୍ୟ କୁମାର ଆହୁରି କହିଛନ୍ତି ଯେ ଯେଉଁଭଳି ଭାବରେ ମୁଁ ପ୍ରଦର୍ଶନ କରିଛି, ଏହା ମୋ ପାଇଁ ଇନାମ ଏବଂ ମୁଁ ବହୁତ ଖୁସି ଯେ ମୁଁ ଏହି ଦାୟିତ୍ୱ ପାଇଛି। ଏହି ଦାୟିତ୍ୱ ପାଇବା ପରେ ସୂର୍ଯ୍ୟଙ୍କ ପିତା ତାଙ୍କୁ କ'ଣ କହିଥିଲେ, ତାହା ମଧ୍ୟ ସେ କହିଛନ୍ତି। ସୂର୍ଯ୍ୟକୁମାରଙ୍କ ପିତା ତାଙ୍କୁ କହିଛନ୍ତି ଯେ ଅଧିନାୟକ ଚାପ ଅଧିକ ନ ନେବା ପାଇଁ ଏବଂ ବ୍ୟାଟିଂର ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଉଠାଇବା ପାଇଁ। ଆପଣଙ୍କୁ କହିବୁ ଯେ ଏହା ପ୍ରଥମ ଥର ପାଇଁ ସୂର୍ଯ୍ୟ କୁମାର ଭାରତୀୟ ଟିମ୍ରେ ଏହି ଦାୟିତ୍ୱ ପାଇଛନ୍ତି ଏବଂ ବର୍ତ୍ତମାନ ସୂର୍ଯ୍ୟ ରଣଜୀ ଟ୍ରଫିରେ ଖେଳୁଛନ୍ତି ଏବଂ ଲଗାତାର ଭଲ ବ୍ୟାଟିଂ କରୁଛନ୍ତି।